ତ ସମସ୍ତ ପାଖରେ ଯାହା ଥାଉ ନଥାଉ, ବ୍ୟାଙ୍କରେ ପଇସା ଥାଉ କି ନଥାଉ, କିନ୍ତୁ ଆକାଉଣ୍ଟ ନିହାତି ଥିବ। ତ ଏ ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ କିଛି ଜିନିଷ ଯାହା ଜାଣିବା ଦରକାର, ଯେଉଁଟାକି ବହୁତ କାମରେ ଆସିବ। ତ ଏମିତି କହିବିନି ଯେ ଯେଉଁଠି ଲେଖା ହେଇଛି ଛେପ ପକାନ୍ତୁ ନାହିଁ, ସେଇଠି ଛେପ ପକାଇଦେବେ, ତ ସେମିତି କିଛି କହିବିନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ କିଛି ବି ଯଦି ମୁଁ ଏ ଭିଡ଼ିଓରେ ଖରାପ କରେ, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିପାରନ୍ତି, ଆଉ ଯଦି କିଛି ହେଲ୍ପ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିପାରନ୍ତି। ତ ଯଦି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ଇନଫର୍ମେସନ୍ ମିଳିବ। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଆସିବା। ତ ଫାଷ୍ଟ କଥା ହେଉଛି, ଆପଣ ଯଦି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ସବୁବେଳେ ରେଜିଷ୍ଟ୍ରେସନ୍ କରିକି ରଖନ୍ତୁ। ଏହାଦ୍ୱାରା ଫାଇଦା କ'ଣ ହୁଏ କି, ଯେତେବେଳେ ଆପଣଙ୍କ ବ୍ୟାଙ୍କରେ କୌଣସି ବି ଟ୍ରାଞ୍ଜାକ୍ସନ୍ ହେଉ, ପଇସା କଟୁ, ପଇସା ଭର୍ତ୍ତି ହେଉ, କିଏ ବ୍ୟାଙ୍କରୁ ATMରୁ ପଇସା ଉଠେଇଲା, କିଛି ବି ଉଠେଇଲା, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଆପଣ କହିବେ ମୋର ତ ହେଇଯାଇଛି। ବହୁତ ଜଣଙ୍କ ରେଜିଷ୍ଟ୍ରେସନ୍ ହେଇଥାଏ, ଅଟୋମେଟିକ୍ କଟି ଯାଇଥାଏ। ତ ଆପଣ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ ଯେ ଆପଣଙ୍କର ଆକାଉଣ୍ଟ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇକି ଅଛି କି ନାହିଁ। କାରଣ ଧରାଯାଉ ଆପଣଙ୍କ ATMରୁ କିଏ ପଇସା ଉଠେଇଦେଲା, ଆପଣଙ୍କର ଆକାଉଣ୍ଟ ନମ୍ବର ସହିତ ବ୍ୟାଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇନଥିବ, ତାହେଲେ ଆପଣ SMS ପାଇପାରିବେନି। ପଇସା ଉଠେଇକି ସେ ବିନ୍ଦାସ ଖର୍ଚ୍ଚ କରି ଉଡ଼େଇ ଦେଇ ସାରିବନି, ତାପରେ ଆପଣ ବ୍ୟାଙ୍କରେ ଦେଖିବେ ଗଲା କେଉଁଠି ମୋ ପଇସା। ତ ସବୁବେଳେ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କ ମୋବାଇଲ ନମ୍ବରଟା ରେଜିଷ୍ଟ୍ରେସନ୍ କରିକି ରଖନ୍ତୁ। ସେକେଣ୍ଡ କଥା ହେଉଛି, ଆପଣଙ୍କ ପାଖକୁ ଯଦି କିଛି ପ୍ରଲୋଭନୀୟ କଲ୍ ଆସୁଛି, ଲଟେରୀ ଆପଣ ଏତେ ଟଙ୍କା ଜିତିଲେ, ଯେମିତି କେବିସିର ଫ୍ରଡ଼୍ କଲ୍ ଆସେ, ମୁଁ ବହୁତ ଭିଡ଼ିଓ ବନାଏ, ଆପଣ ଏଟା ଜିତିଛନ୍ତି, ସେଟା ଜିତିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ ପଇସା ଟ୍ରାନ୍ସଫର୍ କରିବୁ, ଲକ୍ଷେ ଟଙ୍କା ଜିତିଛନ୍ତି, ତା ପୂର୍ବରୁ ଆପଣ 6000 ଟଙ୍କା ଡିପୋଜିଟ୍ କରନ୍ତୁ, ଦେଲେ ଆପଣ ଲକ୍ଷେ ଟଙ୍କା ଦିଆଯିବ। ଦେଲେ ଆପଣ କ'ଣ କରନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର ଦେଇଦିଅନ୍ତି, 6000 ଟଙ୍କା ମଧ୍ୟ ଦେଇଦିଅନ୍ତି, 4000 ଟଙ୍କା ଦେଇଦିଅନ୍ତି, ଲାଷ୍ଟରେ ଲୁଟି ଯାଆନ୍ତି। ତେଣୁ ଆପଣଙ୍କ ଆକାଉଣ୍ଟ ନମ୍ବର ଫାକାଉଣ୍ଟ ନମ୍ବର କାହା ସହିତ ଦିଅନ୍ତୁ ନାହିଁ, ଫ୍ରଡ଼୍ କଲ୍ ପାଖରୁ ଦୂରେଇକି ରୁହନ୍ତୁ। ଯିଏ ଆପଣଙ୍କର ବ୍ୟାଙ୍କର ଡିଟେଲ୍ ମାଗୁଛି, ତାକୁ ଆପଣ ଆପଣଙ୍କର ବାଥରୁମ୍ ଡିଟେଲ୍ ଦେଇଦିଅନ୍ତୁ, ମାରିବେ ଗୁଇଁଟା ବାଥରୁମ୍ ଭିତରେ ପୁରେଇ ପ୍ରବଳ ମାରିବେ ତାଙ୍କୁ। ତ ସେମିତି କିଛି କରନ୍ତୁ ନାହିଁ। ତ ଥାର୍ଡ଼ କଥା ହେଉଛି, ଆପଣଙ୍କର OTP କାହା ସହିତ ସେୟାର କରନ୍ତୁ ନାହିଁ। କିଛି ବି OTP ଆସୁଛି, ଆପଣଙ୍କୁ କଲ୍ କରିକି OTP ମାଗୁଛି ବ୍ୟାଙ୍କ ତରଫରୁ, ତାହେଲେ ଆପଣ କାହାରିକି ବି ସେୟାର କରନ୍ତୁ ନାହିଁ। କାରଣ ବ୍ୟାଙ୍କ କେବେ ତାର କଷ୍ଟମରମାନଙ୍କୁ କେବେ କଲ୍ କରେ ନାହିଁ। ସିଧା ସିଧା ବ୍ୟାଙ୍କରେ ଲେଖା ହେଇଥାଏ ଯେ ବ୍ୟାଙ୍କରୁ ଆପଣଙ୍କୁ କୌଣସି କଲ୍ ଯିବ ନାହିଁ। ତେଣୁ ଆପଣଙ୍କ OTP କାହା ସହିତ ସେୟାର କରନ୍ତୁ ନାହିଁ। ଆପଣଙ୍କର ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼, ନେଟ୍ ବ୍ୟାଙ୍କିଂର user ID, registration mobile number, ବ୍ୟାଙ୍କର କିଛି ତଥ୍ୟ କୌଣସି ଆଡ଼େ ଲେଖିକି ରଖନ୍ତୁ ନାହିଁ। ଇଭିନ୍ ATM password କୌଣସି ଆଡ଼େ ଲେଖିକି କିମ୍ବା ନୋଟ୍ ଡାଉନ୍ କିମ୍ବା ଷ୍ଟୋର୍ କରିକି ରଖନ୍ତୁ ନାହିଁ, କାରଣ କିଏ କେତେବେଳେ ଦେଖିଦେବ, ଆପଣଙ୍କୁ ହଇରାଣ ହେବେ। ଏଟା ସବୁବେଳେ ଆପଣଙ୍କ ମୁଣ୍ଡ ମସ୍ତିଷ୍କ ବ୍ରେନ୍ରେ ରଖନ୍ତୁ। ମାତ୍ର 13 KB, 1 MB memory ଦରକାର ଆପଣଙ୍କ ମୁଣ୍ଡ ପାଇଁ। ତ ମୁଣ୍ଡର ମାତ୍ର 12 MB, 13 MB ଖର୍ଚ୍ଚ ହେବ, ସେଇଥିରେ ସେଭ୍ କରିକି ରଖନ୍ତୁ। ଆପଣ ଫୋନ୍ ମେମୋରିରେ କୌଣସି ଆଡ଼େ ଲେଖିକି କିମ୍ବା ଆପଣଙ୍କ ହ୍ୱାଟ୍ସଅପ୍ ଡକୁମେଣ୍ଟରେ କୌଣସି ଆଡ଼େ ଏସବୁ ସେୟାର କରିକି ରଖନ୍ତୁ ନାହିଁ। ଆଉ ସବା ଶେଷ କଥା ହେଉଛି, ଆପଣଙ୍କର ଆକାଉଣ୍ଟ ସବୁବେଳେ ଅପଡ଼େଟ୍ କରୁଥାନ୍ତୁ, ଆଉ ବ୍ୟାଙ୍କରେ ସବୁବେଳେ ଚେକ୍ କରନ୍ତୁ କ'ଣ ଅଫର୍ ହେଲା, କ'ଣ ଅଫର୍ ଗଲା, ସବୁକିଛି ଅପଡ଼େଟ୍ ରୁହନ୍ତୁ। ବାସ୍ ଛୋଟିଆ କଥା, କାହାରିକି OTP share କରନ୍ତୁ ନାହିଁ। ଆପଣଙ୍କର document, mobile number, registration mobile number, password କୌଣସି ଆଡ଼େ ନୋଟ୍ ଡାଉନ୍ କରନ୍ତୁ ନାହିଁ। ପ୍ରଲୋଭନୀୟ କଲ୍ରେ ଲୋଭରେ ପଡ଼ି ଆକାଉଣ୍ଟ ନମ୍ବର ଏକା ଦେଇଦିଅନ୍ତୁ ନାହିଁ। ଆଉ ଆପଣଙ୍କୁ କିଏ ଯଦି OTP ମାଗୁଛି, ଆପଣ ତାକୁ କେବେ ବି ଦିଅନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆପଣ ATM password କାହା ସହିତ ସେୟାର କରନ୍ତୁ ନାହିଁ। ଆଉ ସବୁଠୁ ଲାଷ୍ଟ କଥା ହେଉଛି, ସିକ୍ୟୋର ରୁହନ୍ତୁ, ସୁରକ୍ଷା ରୁହନ୍ତୁ, କାରଣ ଟଙ୍କାଟେ ହେଉ 2 ଟଙ୍କା ହେଉ, ଆମ ଉପାର୍ଜିତ ପଇସା ସେଟା, କାହାରି ପଇସା ଆମେ ମାରିକି ଆଣୁନୁ। ତ ମୋଟାମୋଟି ଭାବେ କହିବାକୁ ଗଲେ ଆପଣଙ୍କର ପର୍ସନାଲ୍ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କାହାରି ସହିତ ସେୟାର କରନ୍ତୁ ନାହିଁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ଆଉ କେମିତି ସିକ୍ୟୋର ରହିପାରିବେ, ମୋତେ କମେଣ୍ଟ କରନ୍ତୁ ଯେ ଏଇ କାମ କଲେ ମଧ୍ୟ ଆହୁରି ସିକ୍ୟୋର ରହିପାରିବେ। ଯିଏ ଭିଡ଼ିଓ ଦେଖୁଛି ତାକୁ ମଧ୍ୟ ହେଲ୍ପ ରହିବ। ତ ରହୁଛି, ଜୟ ଜଗନ୍ନାଥ।